ଖାରବେଳ ନଗର ଥାନାରେ ହାଜର ହୋଇସାରିଛନ୍ତି ବାବୁଶାନ୍ ମହାନ୍ତି। ମାଆ ଅପରାଜିତା ଏବଂ ସମ୍ପର୍କୀୟ ମାମୁଁ ରବି ମିଶ୍ରଙ୍କ ସହିତ ଥାନାରେ ପହଞ୍ଚିଥିଲେ ବାବୁଶାନ୍ ଏବଂ ପତ୍ନୀ ତୃପ୍ତିଙ୍କ ଏତଲା ଆଧାରରେ ପୋଲିସ ତାଙ୍କୁ ପଚରା ଉଚରା କରିଥିଲା। ଥାନାକୁ ଯିବା ପୂର୍ବରୁ ବାବୁଶାନ୍ ତାଙ୍କ ଜଗନ୍ନାଥ ବିହାର ଘର ବାଲକୋନିକୁ ଆସିଥିଲେ। ଆଜି ନିଜର ଜନ୍ମଦିନରେ ଘରର ବାଲକୋନିକୁ ଆସି ସମସ୍ତଙ୍କୁ ନମସ୍କାର କରିଥିଲେ। ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ ବାବୁଶାନ୍। ଏହାପରେ କାରରେ ସେ ଯାଇଥିଲେ ଖାରବେଳ ନଗର ଥାନା ଏବଂ ସେଠାରେ ଆଜି ସକାଳେ ତାଙ୍କୁ ପଚରାଉଚରା କରାଯାଇଛି। ଆଜି ସକାଳେ ତାଙ୍କ ଘର ସାମ୍ନାରେ ବି ଫ୍ୟାନ୍ମାନଙ୍କର ଭିଡ଼ ଲାଗି ରହିଥିଲା। ତେବେ ବାବୁଶାନ୍ ଏବଂ ପତ୍ନୀ ତୃପ୍ତିଙ୍କ ଭିତରେ ଉପୁଜିଥିବା ପାରିବାରିକ ବିବାଦ ଖୁବ୍ ଶୀଘ୍ର ସମାଧାନ ହୋଇପାରେ ବୋଲି ଅନୁମାନ କରାଯାଉଛି। କିଛି ସମୟ ପୂର୍ବରୁ ଯାହା ସୂଚନା ମିଳୁଛି, ଅପରାଜିତା ମହାନ୍ତି ଏବଂ ବାବୁଶାନ୍ ଖାରବେଳ ନଗର ଥାନା ପରିସରରୁ ମଧ୍ୟ ବାହାରକୁ ଆସିସାରିଛନ୍ତି। ପଚରା ଉଚରା ସରିଛି ଏବଂ ଏ ପ୍ରକ୍ରିୟା ସରିଛି। ବାବୁଶାନ୍ ମହାନ୍ତି, ତାଙ୍କ ମା ଅପରାଜିତା ମହାନ୍ତି ଏବଂ ସମ୍ପର୍କୀୟ ମାମୁଁ ରବି ମିଶ୍ର ମଧ୍ୟ ଥାନା ବାହାରକୁ ଆସିସାରିଛନ୍ତି ବୋଲି ସୂଚନା ରହୁଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ନିରଦ, କ'ଣ ଅଧିକ ସୂଚନା ରହୁଛି? କୋଉ ପ୍ରକାର ପଚରା ଉଚରା କରାଗଲା, କିଛି ସୂଚନା ମିଳିପାରୁଛି କି ବର୍ତ୍ତମାନ ସୁଦ୍ଧା?
ଆରେ ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ କିଛି ସମୟ ପୂର୍ବରୁ ବାବୁଶାନ୍, ତାଙ୍କ ମା ଏବଂ ତାଙ୍କର ଯେଉଁ ସମ୍ପର୍କୀୟ କୁହାଯାଉଛି ରବି ମିଶ୍ର, ଏ ତିନି ଜଣ ଯାକ ଥାନା ଭିତରୁ ବାହାରିଛନ୍ତି। ଏବଂ ଥାନା ଭିତରୁ ବାହାରିବା ପରେ ଯାହା ଆମକୁ ଥାନା ଅଧିକାରୀ କହୁଥିଲେ ଯେ ଯେତିକି ପ୍ରଶ୍ନ ଯାହା ପଚାରିବା କଥା ତାଙ୍କୁ ପଚରାଯାଇଥିଲା ଏବଂ ସେ ପ୍ରଶ୍ନରେ ଯାହା ସେ କହିବା କଥା ତାଙ୍କର ଉତ୍ତର ସେ ରଖିଥିଲେ ଏବଂ ସେ ଯେଉଁ ଉତ୍ତର ରଖିଥିଲେ ସେଥିରେ ଥାନା ଅଧିକାରୀ ସନ୍ତୁଷ୍ଟ ଅଛନ୍ତି ବୋଲି କହିଛନ୍ତି। କମିଶନର ଏବଂ ଡିସିପି ପ୍ରତୀକ ସିଂଙ୍କ ଯେଉଁ ଥିଲା ପଚରାଉଚରା ପାଇଁ ତାଙ୍କୁ ଥିଲା ନିର୍ଦ୍ଦେଶ ଥିଲା, ସେହି ଅନୁସାରେ ପଚରାଉଚରା କରାଯାଇଛି। ଏବଂ ସେ ପଚରାଉଚରାରେ ଥାନା ଅଧିକାରୀଙ୍କୁ ଟିକେ ପଚାରିବା ଯେ କ'ଣ କହିଥିଲେ ସେ, କ'ଣ ତାଙ୍କର ଥିଲା କହିବାର ଥିଲା ଏବଂ କ'ଣ ସେ କହିଥିଲେ, ସେ ବିଷୟରେ ଆମେ ଟିକେ ପଚାରିବା ଯେ ତଦନ୍ତ କେଉଁ ଦିଗକୁ ଯାଇଥିଲା।
ତଦନ୍ତର ସମସ୍ତ ଦିଗକୁ ଆମେ ଆଲୋଚନା କରିସାରିଲା ପରେ ଆଇନତଃ ଯେଉଁଟା ସମ୍ଭବ ହେବ ଏବଂ ଯେଉଁଟା ଆବଶ୍ୟକ ହେବ ସେଇଟା କରାଯିବ।
ସାର୍, ତାଙ୍କ ମା କିଛି କହିଲେ କି? ମା ବାବୁଶାନ୍ ତାଙ୍କୁ ଯେତିକି ପ୍ରଶ୍ନ ପଚରାଗଲା ସେଥିରେ କିଛି ମାନେ ଠିକ୍ ଉତ୍ତର ଦେଲେ?
ଦେଖନ୍ତୁ, ଏଇଟା ପାରିବାରିକ ସମସ୍ୟା। ଆମେ ତାଙ୍କୁ ଆମ ତଦନ୍ତକାରୀ ଅଫିସର ଯେତିକି ଆବଶ୍ୟକ ଏଇ କେସ୍ ସମ୍ବନ୍ଧୀୟ ସେଇ ସବୁ ତାଙ୍କୁ ପଚାରିଥିଲେ ଏବଂ ସେ ତାର ଉତ୍ତର ରଖିଥିଲେ।
ସାର୍, ଉଭୟ ବିଷୟରେ ଉଭୟଙ୍କ ପରିବାର ମଧ୍ୟରେ କୌଣସି ପ୍ରକାର ଆପୋଷ ବୁଝାମଣା ହେବାର ସମ୍ଭାବନା ଦେଖାଦେଉଛି କି? କାରଣ 498A ଲାଗି
ଦେଖନ୍ତୁ, ତାଙ୍କର ପରିବାରର ଯେଉଁ ବନ୍ଧୁବାନ୍ଧବ ସେମାନେ ବି ଏ ଘଟଣା ଉପରେ ତାଙ୍କ ତରଫରୁ ଚେଷ୍ଟା ବି କରୁଛନ୍ତି, ଯାହା ଆମ ପାଖରେ ଖବର ଅଛି। କିନ୍ତୁ ଆମର ତଦନ୍ତ ସହିତ ଏହାର କିଛି ସମ୍ପର୍କ ନାହିଁ। ଆମର ତଦନ୍ତ ଆମର ଚାଲୁ ରହିଛି ଆଉ ଯାହା ଆଇନ ତ ଆବଶ୍ୟକତା ହେବ ଏବଂ ସମ୍ଭବ ହେବ ସେଇଟା ପୋଲିସ କରିବ।
ଆପଣଙ୍କର ଯାହା ଆବଶ୍ୟକ ଥିଲା ପଚରା ଉଚରାରେ ସେ ସହଯୋଗ କଲେ ବାବୁଶାନ୍ ତାଙ୍କ ମା ସହଯୋଗ,
ହଁ, ବାବୁଶାନ୍ ମହାନ୍ତି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ତଦନ୍ତରେ।
ଯାହା ପ୍ରଶ୍ନ ଥିଲା ତାର ଉତ୍ତର ରଖିଛନ୍ତି ପୋଲିସ?
ବାବୁଶାନ୍ ମହାନ୍ତି ଏଇ ମ୍ୟାଟରରେ ଆମେ ଯେତିକି ଆମ ତଦନ୍ତକାରୀ ଅଫିସର ପଚାରିଥିଲେ ସବୁଗୁଡ଼ାକର ଉତ୍ତର ସେ ରଖିଛନ୍ତି ଏବଂ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
ଆପଣ ଏକଲା ଥିଲେ ନା ଥାନା ଅଧିକାରୀ ଯିଏ ଆଇଓ, ମହିଳା ଆଇଓ ଥିଲେ, ସିଏ ବି ଆପଣଙ୍କ ସହିତ?
ହଁ, ଆମର ତଦନ୍ତକାରୀ ଅଫିସର ଏବଂ ମୁଁ ବି ଉପସ୍ଥିତ ଥିଲି। ତାଙ୍କର ପରିବାର ଲୋକଙ୍କ ସହିତ ତାଙ୍କୁ ଯାହା କିଛି ପଚରା ଯାଇଥିଲା।
କିଛି ନିର୍ଦ୍ଦେଶ ଥିଲା କମିଶନର ଏବଂ ପକ୍ଷରୁ କିଛି ନିର୍ଦ୍ଦେଶ ଥିଲା?
ସେମିତି କିଛି ଆବଶ୍ୟକତା ବର୍ତ୍ତମାନ ସୁଦ୍ଧା ନାହିଁ। ଯଦି ଆପତା ପଡ଼େ କରାଯିବ, କିନ୍ତୁ ବର୍ତ୍ତମାନ ସେମିତି କିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଥାନାଧିକାରୀ ଯାହା ସୂଚନା ଦେଉଥିଲେ ଯେ ଯାହା ଆବଶ୍ୟକତା ରହିଛି ସେ ଆବଶ୍ୟକତା ଅନୁଯାୟୀ ବାବୁଶାନ୍ ତାଙ୍କର ପକ୍ଷ ରଖିଛନ୍ତି। ଏବଂ ଯେହେତୁ ଏଠାରେ ବହୁ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଗହଳି ଲାଗି ରହିଥିଲା, ସେଥିରେ ସେମାନେ ଟିକେ ନାକୁ ଇତସ୍ତତ ହେଇଥିଲେ, କିନ୍ତୁ ଏଠାରେ କିଛି ବି କହିବାକୁ ସେ ଇଚ୍ଛା ପ୍ରକାଶ କରିନଥିଲେ। ପରବର୍ତ୍ତୀ ସମୟରେ ବାବୁଶାନ୍ ସମସ୍ତ କଥା ରଖିବେ ବୋଲି ତାଙ୍କ ମା କହିଛନ୍ତି।
ବିଲକୁଲ ନିରଦ, କାହିଁକି ନା ଇଏ ତାଙ୍କର ପାରିବାରିକ କଥା, ପରିବାର ଭିତରେ ଗୋଟେ ଦ୍ୱନ୍ଦ୍ୱ ହେଇଛି, ପରିବାର ଭିତରେ ଗୋଟେ କଥା ମତାନ୍ତର ମନାନ୍ତର ହେଇଛି, ଏଇଟା ତାଙ୍କ ଲେଭେଲରେ ହିଁ ସର୍ଟ ଆଉଟ୍ ହେବା କଥା।
ରବି ମିଶ୍ର ଯିଏ ରହିଛନ୍ତି।
ପ୍ରତି ପାଦରେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ବର୍ତ୍ତମାନ କେମିତି ବାହାରକୁ ଆସିଲେ ଦେଖନ୍ତୁ, ଇଏ ସବୁକୁ ନେଇକି ଏବଂ ପରିବାର ବି ଚାହୁଁଛନ୍ତି, ନିଜେ ଆମେ ଦେଖି ସାରିଛନ୍ତି ଯେତେବେଳେ ଚେନ୍ନାଇରୁ ବାବୁଶାନ୍ ଫେରିଲେ ତାଙ୍କ ପରିବାର ତରଫରୁ ଏକଥା କୁହାଗଲା କି ଆମକୁ ଟିକେ ଶାନ୍ତିରେ ରହିବା ପାଇଁ ଦିଅନ୍ତୁ, ଆମକୁ ଟିକେ ଆମ ପରିବାର ଭିତରେ ଆମକୁ କଥାବାର୍ତ୍ତା ହେବା ପାଇଁ ଦିଅନ୍ତୁ। ସେମାନେ ବି ଚାହୁଁନାହାନ୍ତି କି ତାଙ୍କୁ ଏସବୁ ପ୍ରକାର ଆଟେନସନ୍ ମିଳୁ ବୋଲି। କିନ୍ତୁ ତା ବାଦରେ ବି ଫ୍ୟାନ୍ସ ମାନଙ୍କର ଆଜି ଭିଡ଼ ଜମିଥିଲା ଏବଂ ଫ୍ୟାନ୍ସ ମାନେ ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଥିଲେ। ନିରଦ, ବାହାରର ଚିତ୍ର, ବାହାରର ଦୃଶ୍ୟ ସେତେବେଳେ କ'ଣ ଥିଲା ଏବଂ ବାବୁଶାନ୍ ଥାନାରୁ ବାହାରି ଘରକୁ ସିଧା ଯାଇଛନ୍ତି ନା ଆଉ କ'ଣ କିଛି ଅଧିକ ସୂଚନା ରହୁଛି ୟା ଉପରେ?
ଦେଖନ୍ତୁ, ଆମେ ଆଶା କରୁଥିଲୁ ଯେହେତୁ ଆଜି ତାଙ୍କର ଜନ୍ମଦିନ ଅଛି, ଘରେ ଜନ୍ମଦିନ ପାଳୁଛନ୍ତି, ସେ ତାଙ୍କର ପତ୍ନୀ ଯିଏ ରହିଛନ୍ତି ତୃପ୍ତି, ତାଙ୍କ ପାଖକୁ ଯିବାର ସମ୍ଭାବନା ଦେଖାଯାଉଛି। କାରଣ ତାଙ୍କର ଯେଉଁ ମନ ଭିତରେ ଯେଉଁ କ୍ଷୋଭ ରହିଛି, ସେ କ୍ଷୋଭକୁ ଭାଙ୍ଗିବା ପାଇଁ ହୁଏତ ବାବୁଶାନ୍ ଯାଇପାରିଥାନ୍ତି ବୋଲି ଆମେ ଆଶା କରୁଛୁ। କିନ୍ତୁ ସେଠାରେ ମୋର ସହଯୋଗୀ ରଶ୍ମିତା ଅଛନ୍ତି, ସେ ହୁଏତ କହିପାରିବେ, କାରଣ ଏଠାରୁ ବାହାରିବାର ପ୍ରାୟ 5 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି। ଏବଂ ମୁଁ କ୍ୟାମେରା ପର୍ସନ ଦୟାନିଧିକି କହିବି ଟିକେ ପରିସର ଦେଖେଇବେ। ପୋଲିସ ଭାଇମାନେ ଏଠାରେ ଯେଉଁ ବାବୁଶାନ୍ ଯେତେବେଳେ ଆସିଲେ, ସେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଏ ଥାନାକୁ କର୍ଡନ କରି ରଖିଥିଲେ। ବାହାରେ ପ୍ରଶଂସକମାନେ ଥିଲେ, ବାହାରେ ଗଣମାଧ୍ୟମର ପ୍ରତିନିଧିମାନେ ଥିଲେ। ସମସ୍ତଙ୍କର ଗୋଟିଏ ଥିଲା ଯେ କିଭଳି ଭାବରେ ବାବୁଶାନ୍ ଏବଂ ତାଙ୍କ ମାଙ୍କର
ନୀରଦ, ଆମେ ଥାନା ପରିସର ଚିତ୍ର ଦେଖିପାରୁଛୁ ନୀରଦ, କିନ୍ତୁ ସେଠାରେ ଯେଉଁମାନେ ରହିଥିଲେ, ଆମେ ପ୍ରଶଂସକ କହୁଛନ୍ତି ଯେଉଁମାନଙ୍କୁ, ଯେଉଁମାନେ କି ଭିଡ଼ ଜମେଇଥିଲେ ଏବଂ ବାବୁଶାନଙ୍କୁ ଦେଖିବା ପାଇଁ ଚାହୁଁଥିଲେ, ପ୍ରାୟତଃ ଲୋକଙ୍କର ପ୍ରତିକ୍ରିୟା ଯାହା ଆସିଥିଲା, ସମସ୍ତେ ନିଜର ଫେଭରେଟ୍ ହିରୋ ବା ଅଲିଉଡ ଷ୍ଟାର ବାବୁଶାନଙ୍କୁ ଦେଖିବା ପାଇଁ ଆସୁନଥିଲେ। ସମସ୍ତଙ୍କର ମାନସିକତା ସମାନ ନଥିଲା। ଅନେକ ଏଥିପାଇଁ ମଧ୍ୟ ଆସିକି ସେଠାରେ ଠିଆ ହୋଇଥିଲେ କି ଇଏ ହେଉଛନ୍ତି ସେଇ ବାବୁଶାନ୍ ଯାହାଙ୍କର ନିଜର ପତ୍ନୀଙ୍କ ସହିତ କୌଣସି ଗୋଟେ କଥାକୁ ନେଇକି ବିବାଦ ରହିଛି ବା ଏଇ ଯେଉଁ ବିବାଦୀୟ ପ୍ରସଙ୍ଗ ରାସ୍ତା ଉପରେ ହୋଇଥିଲା, ତାପରେ ସେମାନେ ଟିକେ ବାବୁଶାନଙ୍କୁ ଦେଖିବା ପାଇଁ ଚାହୁଁଥିଲେ। ତେଣୁ ଏଠି ଜଣାପଡ଼ୁଛି କି ଯେଉଁମାନେ ବାବୁଶାନଙ୍କୁ ଭଲ ପାଆନ୍ତି, ତାଙ୍କ ଫିଲ୍ମ ଦେଖିବା ପାଇଁ ଭଲ ପାଆନ୍ତି, ସେମାନେ ବି ଇଏ ପୁରା ପ୍ରକ୍ରିୟାକୁ ପସନ୍ଦ କରିନାହାନ୍ତି କୋଉଠି ନା କୋଉଠି।
ନିଶ୍ଚିତ ଭାବରେ ଯେଉଁମାନେ ଆସିଥିଲେ ସେମାନେ କେଉଁଠି ନା କେଉଁଠି ବାବୁଶାନଙ୍କର ଆଜି ଯେହେତୁ ଜନ୍ମଦିନ ଅଛି ଶୁଭେଚ୍ଛା ଜଣାଇବାକୁ ଚାହିଁଥିଲେ। କିନ୍ତୁ ସମସ୍ତଙ୍କର ମୁହଁରେ ଗୋଟିଏ କଥା ଥିଲା ଯେ ଭାଉଜଙ୍କ ସହିତ ତାଙ୍କର ଯେଉଁ ପ୍ରକାର ଅନୁବନ୍ଧ ଚାଲିଛି, ଯେଉଁ ତାଙ୍କ ମନ ଭିତରେ, ଭାଉଜଙ୍କ ମନ ଭିତରେ କେଉଁଠି ନା କେଉଁଠି କ୍ଷୋଭ ପ୍ରକାଶ ପାଇଛି ଏଭଳି ବାବୁଶାନଙ୍କ ବାବୁ ଭାଇଙ୍କର କାର୍ଯ୍ୟ ପାଇଁ। ତେଣୁ ସେ ବାବୁ ଭାଇ ସେଥିରୁ ଓହରି ଆସନ୍ତୁ, କୌଣସି ପ୍ରକାର ଯେଉଁ ରହିଛି ତାଙ୍କ ମନ ଭିତରେ ଅନ୍ୟ ଝିଅ ପ୍ରତି ଯେଉଁ ଆସକ୍ତ ରହିଛି, ସେ ଆସକ୍ତ ସେ ଭାଙ୍ଗନ୍ତୁ ଏବଂ ଭାଉଜଙ୍କ ପ୍ରତି ସେ ସମୟ ଦିଅନ୍ତୁ, ପୁଅ ପ୍ରତି ସେ ସମୟ ଦିଅନ୍ତୁ ଜନ୍ମଦିନରେ, ଏତିକି କହିଥିଲେ ଫ୍ୟାନ୍ ମାନେ। ଏବଂ ତାଙ୍କ ମନରେ ମଧ୍ୟ କ୍ଷୋଭ ଥିଲା। ଆମେ ଟିକେ ଯିବା କି ତାଙ୍କର ଯେଉଁ ଫ୍ୟାନ୍ ମାନେ ଏଠି ଅଛନ୍ତି ଅପେକ୍ଷା କରିକି ତଥାପି ଯାଇନାହାନ୍ତି, ଅନେକ ଫ୍ୟାନ୍ ଏଠି ଠିଆ ହେଇଛନ୍ତି। ଜଣେ ଭାଇ ଏବେ ତାଙ୍କ ଘରଟି ଥିଲେ, ବର୍ତ୍ତମାନ ହସ୍ପିଟାଲରେ ଆସିକି ଅଛନ୍ତି। ବହୁତ ବଢ଼ିଆ କଥା, ଥାନା ଭିତରେ ଅଛନ୍ତି। ଯେ କ'ଣ କହିବେ ଯେ ବର୍ତ୍ତମାନ ବାବୁଶାନଙ୍କୁ ଆପଣ ଦେଖିଲେ, ଜନ୍ମଦିନର ଶୁଭେଚ୍ଛା ଜଣାଇଲେ?
ହଁ, ଦେଖିଥିଲୁ ତାଙ୍କ ଘରଟି, ଶୁଭେଚ୍ଛା ବି ଜଣାଇଥିଲୁ। ତାପରେ ଭାଇ ଏଇନେ ଥାନା ଟିକେ ଆସୁଛନ୍ତି ଶୁଣିକି ଆମେ ବି ନିଜେ ଥାନା ଟିକେ ଆସୁଛୁ ଭାଇଙ୍କ ସହିତ। ଭାଇଙ୍କ ପାଖରେ ଅଛୁ ହରଦମ, ସେ ଟେନସନ୍ ନାହିଁ, ଭାଇଙ୍କ ପାଖରେ ରହିଥିଲୁ, ରହିଥିବୁ।
ଆପଣ ସେଠି କହୁଥିଲେ ଭାଉଜଙ୍କ ପାଇଁ ଯେଉଁଭଳି ଭାବରେ ତାଙ୍କ ମନରେ ଗୋଟେ ତିକ୍ତତା ଆସିଥିଲା, ତାକୁ ପ୍ରଶମିତ କରିବା ପାଇଁ ଆପଣମାନେ ତାକୁ କହିଥିଲେ।
ହଁ, ମୁଁ ସେଇଟା ବି କହିଥିଲି, ଭାଉଜଙ୍କ ମନ କିନ୍ତୁ ପରିବର୍ତ୍ତନ ହେଇଯାଉ, ଭାଇ ଭାଉଜ ଯେମିତି ରହିବା କଥା ରହୁଥିଲେ ସେମିତି ରୁହନ୍ତୁ। କାହିଁକିନା ଏଇଟା ହିଁ ହେଉଛି ଗୋଟେ ଭାଇ ଭାଉଜ ପୁଅ ତାଙ୍କ ନେଇକି ରହିଲା ମାନେ ଆଙ୍କଠୁ ଗୋଟେ ହାପି ଫ୍ୟାମିଲି ଆଉ କେହି ରହିବେନି ବୋଧେ ଲାଗୁଛି ମୋତେ ଦୁନିଆରେ, ଯଦି ଖୁସିରେ ରହିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଯେମିତି ଭାଇ ଭାଉଜ ଏକାଠି ରହିବେ, କେମିତି ଭଲରେ ରହିବେ, ସେ କଥା ସେମାନେ ହରଦମ କହିଆସୁଛନ୍ତି। ଏବଂ ଏ ଯେଉଁ ଥାନା ଭିତରେ ଯେଉଁଭଳି ଭାବରେ ବର୍ତ୍ତମାନ ଅଧିକାରୀ କହୁଥିଲେ ଯେ
ଏଇଠି ତ ପଚରା ଉଚରା କରାଯାଇଛି, ଆପଣ ଥାନା ଭିତରକୁ ଯାଉଛନ୍ତି, କିନ୍ତୁ ଆଉ ଟିକେ ଅପଡେଟ୍ ରଖନ୍ତୁ। ଆପଣ ଯେମିତି କହିଲେ ଯେ ପୁରା ସହଯୋଗ କରାଯାଇଛି, କିନ୍ତୁ ଏଇ କେତେ ଘଣ୍ଟା ଧରିକି ପଚରା ଉଚରା କରାଯାଇଥିଲା, ପରବର୍ତ୍ତୀ ପ୍ରୋସିଜିଅର କ'ଣ ରହିବ? କାରଣ 498A ଏବଂ 504 504 ଏ ଦୁଇଟି ଦଫାରେ ଅନେକ ଗୁଡ଼ିଏ ଅଭିଯୋଗ ରହିଛି ତୃପ୍ତିଙ୍କର, ଏ ବାବଦରେ ପରବର୍ତ୍ତୀ ପ୍ରୋସିଜିଅର କ'ଣ ରହିବ?
ଦେଖନ୍ତୁ, 498A ଏବଂ 506, 506 ଏବଂ 498A, ଏ ଦୁଇଟି ଯାକ ବିଷୟରେ ବୋଧେ ଥାନା ଅଧିକାରୀ ତାଙ୍କୁ ସିଧାସଳଖ ପଚରା ଉଚରା କରିଛନ୍ତି। ଆମେ ଆଉ ଟିକେ ପଚାରିବା, ଯଦି କ'ଣ କହୁଛନ୍ତି ସେ ବିଷୟରେ ନିଶ୍ଚିତ ଭାବରେ କହିବ, ପଚାରିବା
ପାଇଁ ଆମେ ଚାହୁଁନାହୁଁ।
ସାର୍, ଆଉ ଦରକାର ପଡ଼ିଲେ ଆଉ କାହାକୁ ଡାକି ପାରନ୍ତି ନା?
ସେ ବିଷୟରେ ଆମେ ତଦନ୍ତ ପରେ ଯାହା ଜଣାପଡ଼ିବ, ଏବେ କିଛି କହିପାରିବୁ ନାହିଁ।
ପୁଲିସ କ'ଣ ଏଇ ତଦନ୍ତ ବାବଦରେ ଥାନାକୁ ମାନେ କୋର୍ଟକୁ ଲେଖିବ ଫାଇନାଲ ତଦନ୍ତ ସରିଲା ପରେ, ନା କ'ଣ ତା ପୂର୍ବରୁ ହିଁ ଗୋଟେ ସମାଧାନ ହେଇଯାଇଥିବ?
ଯାହା ହବ ଆଗକୁ କ'ଣ ହବ ସେଇଟା ତ କହିବା ମୁସ୍କିଲ, କିନ୍ତୁ ଯାହା ଆଗକୁ ହବ ସେଇଟା କରାଯିବ।
ଦେଖନ୍ତୁ, ସେ ଯେହେତୁ ଆଡଭାନ୍ସ ବେଲ୍ ଆପ୍ଲାଇ କରିଛନ୍ତି, ନିଶ୍ଚିତ ଭାବରେ କୋର୍ଟ ମାଗିବ ନା ଆପଣଙ୍କୁ ତାର କିଛି ଆପଣଙ୍କର?
ଦେଖନ୍ତୁ, ବେଲ୍ ସମ୍ବନ୍ଧୀୟ ଉତ୍ତର ଆମେ ଦେଇପାରିବୁ ନାହିଁ, because ଏଇଟା କୋର୍ଟର ମ୍ୟାଟର ଅଛି। ଆମେ ଆମ ତଦନ୍ତ ସାଇଡ଼ଟାକୁ ଆପଣ ଯେତିକି ମିନିମମ୍ କହିବା କଥା ଆମେ କହିଲୁ।
ଆଉ ବାକି ବେଲ୍ ମ୍ୟାଟର ଉପରେ ମୋର କୌଣସି ଓପିନିଅନ୍ ନାହିଁ।
କେସ୍ ଡାଏରୀ ଦାଖଲ କରିବେ ଯଦି କୋର୍ଟ
ସେ ବିଷୟରେ ଆମକୁ କିଛି ମଗାଯାଇନି। ତ ତାପରେ ସେ ବିଷୟରେ ସିନିୟର ଅଫିସର ଅଛନ୍ତି, ସିପି ସାର୍ ଅଛନ୍ତି, ଡିସିପି ସାର୍ ଅଛନ୍ତି, ସେ ଯାହା ଆଦେଶ ଦେବେ ଡିସ୍କସନ୍ କରିସାରିଲା ପରେ ଫାଇନାଲାଇଜ୍ କରାଯିବ।
ଆଉ କାହାକୁ ଡକରା ହେବାର ସମ୍ଭାବନା ରହିଛି କେସ୍ରେ?
ସେ ବିଷୟରେ ଏବେ କିଛି କହିପାରିବିନି।
ଏ ଘଟଣାରେ କିଛି ଡକା ହବ କାହାକୁ?
Okay, thank you. ଆମର କେସ୍ଟା ବହୁତ
ସାର୍, ଏମାନେ ଆଜି କିଛି ମାନେ ଆଜି କାହାକୁ ଡାକି ମାନେ ଅପରାଜିତା ମ୍ୟାଡାମକୁ ବି ଆଜି କିଛି ସେମିତି ପଚରା ଉଚରା ତାଙ୍କ ଆଡୁ ତାଙ୍କୁ ଆପଣ ଜାଣି
ପକ୍ଷ ରଖିଲେ।
ନାଇଁ, ଆମେ ବାବୁଶାନ୍ ମହାନ୍ତିଙ୍କୁ ଡାକିଥିଲୁ, ତାଙ୍କୁ ହିଁ ପଚାରିଥିଲୁ। Okay, thank you, thank you.
sir, ତଦନ୍ତରେ ସାର୍ କ'ଣ ସାହାଯ୍ୟ?
ନାଇଁ, ତଦନ୍ତ ସହଯୋଗ କରିଥିଲେ। ଆଉ ସ୍ପେସିଫିକ୍ ପ୍ଲିଜ୍।
ଦେଖନ୍ତୁ, ତଦନ୍ତରେ ସହଯୋଗ ନିଶ୍ଚିତ ଭାବରେ କରିଥିଲେ। ତ ତଦନ୍ତରେ ସହଯୋଗ ଯାହା କରିବା କଥା କରିଥିଲେ, ଯାହା କହିଛନ୍ତି ଥାନା ଅଧିକାରୀ। ତେଣୁ ଅଧିକ କିଛି କହିବାକୁ ଚାହୁଁନାହାନ୍ତି ଥାନା ଅଧିକାରୀ, କାରଣ ଯେ ଏତେ କଥା କହିବା ପରେ।
ବିଲକୁଲ। ଇଏ ନିରଦ, ଯୋଉ ପ୍ରକାର ନୋଟିସ୍ ଜାରି କରାଯାଇଥିଲା ଏବଂ ନୋଟିସ୍ ପରେ ବାବୁଶାନ୍ ଆଜି ଯାଇକି ପହଞ୍ଚିଥିଲେ ଖାରବେଳ ନଗର ଥାନାରେ ଏବଂ ଏ ପ୍ରକ୍ରିୟା ବି ସରିଛି, ତ ଇଏ ଏଇଠି ସରିଲା, କାହିଁକିନା ପ୍ରକୃତିଙ୍କୁ ପଚରା ଉଚରା ସରିଛି ନୋଟିସ୍ ଆଧାରରେ ଏବଂ ଏ ପୁରା ଘଟଣା ଯୋଉମାନଙ୍କ ନାଁରେ ନୋଟିସ୍ ଜାରି କରାଯାଇଥିଲା ବା ଯାହା ଅଭିଯୋଗ ଆଧାରରେ ଯେଉଁମାନଙ୍କ ପାଇଁ ନୋଟିସ୍ ଜାରି କରାଯାଇଥିଲା, ଇଏ ପୁରା ପ୍ରକ୍ରିୟା ସରିଲା ନା ଆଉ କାହାକୁ ବି ପଚରା ଉଚରା ଭିତରେ ହେଇପାରେ, ସେ ନେଇକି କିଛି ସୂଚନା?
ଦେଖନ୍ତୁ, ଏ ବର୍ତ୍ତମାନ କେବଳ ବାବୁଶାନ୍ ଏବଂ ପ୍ରକୃତି ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ଯେହେତୁ ଅଭିଯୋଗ, ପ୍ରକୃତିଙ୍କୁ ଆଗରୁ ପଚରାଉଚରା ସରିଛି ଏବଂ ଆଜି ବାବୁଶାନଙ୍କୁ ପଚରାଉଚରା କରାଗଲା। ତେଣୁ ଯାହା ଜଣାପଡ଼ିଛି ଯେ ବାବୁଶାନ୍ ଏବଂ ପ୍ରକୃତିଙ୍କୁ ପଚରାଉଚରା କରିବା ପରେ ଆଉ କାହାକୁ ପଚରାଉଚରା କରିବାର ଆବଶ୍ୟକତା ନାହିଁ ବୋଲି ଯାହା ଥାନା ଅଧିକାରୀ କହୁଥିଲେ ଏବଂ ଥାନା ଅଧିକାରୀଙ୍କର ଯେଉଁ ବୟାନ ଥିଲା ସେଥିରେ ନିଶ୍ଚିତ ଭାବରେ ଆମେ କହି
ତୃପ୍ତିଙ୍କ ବାପାଙ୍କ ନାଁରେ ବି ନୋଟିସ୍ ଜାରି ହେଇଥିଲା, ଲଳିତ ଶତପଥୀଙ୍କ ନାଁରେ ବି ନୋଟିସ୍ ହେଇଥିଲା ବୋଧହୁଏ। ନିରଦ, ସେ ବାବଦରେ କିଛି ସୂଚନା ରଖିପାରିବେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏ ଦୁଇ ଜଣ ହେଉଛନ୍ତି ମେନ୍ କ୍ୟାରେକ୍ଟର, ତେଣୁ ଏ ଦୁଇ ଜଣଙ୍କର ବୟାନ ରେକର୍ଡ କରାହେଇଛି 161ରେ ଏବଂ 41 ନୋଟିସ୍ ଦିଆହେଇ ଛଡ଼ା ହେଇଛି।
ଆଚ୍ଛା,
ତେଣୁ ୟା ପରବର୍ତ୍ତୀ ଅବସ୍ଥାରେ କ'ଣ ପ୍ରୋସିଜିଅର ରହିବ ସେ ସମ୍ପର୍କରେ ଥାନା ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ।
ନିଶ୍ଚିନ୍ତ ନିରଦ, ୟାରି ଭିତରେ ତୃପ୍ତିକୁ ମନେଇବାକୁ ଆଜି ବାବୁଶାନ୍ ମଧ୍ୟ ଯାଇପାରନ୍ତି।
ପରବର୍ତ୍ତୀ ଅବସ୍ଥାରେ।
ତେଣୁକରି ଏହା ବି ଆଶା କରିପାରିବା ଯେ ତୃପ୍ତି ତାଙ୍କର ଯେଉଁ ଆଲିଗେସନ୍ ଆଣିଛନ୍ତି 498 ଯାହା ଏ ଆପଣ କହିଲେ ଏବଂ 506 ଯେଉଁ ଧାରା ତାଙ୍କ ବିରୁଦ୍ଧରେ ଲାଗିଛି ତାକୁ ପ୍ରତ୍ୟାହାର ମଧ୍ୟ କରିପାରନ୍ତି।
ହୁଏତ ପରବର୍ତ୍ତୀ ସମୟରେ ଆଉ ଯେଉଁମାନଙ୍କୁ ନୋଟିସ୍ ହେଇଥିଲା ସେମାନଙ୍କୁ ପଚରା ଉଚରା କରାଯାଉଛି କି ନାହିଁ ତା ତ ପୋଲିସ ସ୍ପଷ୍ଟ କରିପାରିବେ। ଅନ୍ୟପଟେ ଆପଣ ଯାହା କହୁଛନ୍ତି କି ଯଦି ତୃପ୍ତି ଯେଉଁ ଧାରା ଆଧାରରେ ବାବୁଶାନଙ୍କୁ ନୋଟିସ୍ ଜାରି କରାଯାଇଥିଲା ସେଗୁଡ଼ିକ ଯଦି ବା ଯେଉଁ ଅଭିଯୋଗ ଆଧାରରେ ବାବୁଶାନଙ୍କୁ ନୋଟିସ୍ ଜାରି କରାଯାଇଥିଲା ସେଗୁଡ଼ିକୁ ଯଦି ପ୍ରତ୍ୟାହାର କରିନେଉଛନ୍ତି, ତାହେଲେ ହୁଏତ ଆଗକୁ ମଧ୍ୟ ଇଏ କେସ୍ ବି ନ ଚାଲିପାରେ। କିନ୍ତୁ ଇଏ ସବୁ କିଛି ନିର୍ଭର କରୁଛି ସମୟ, ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ତୃପ୍ତି ଏସବୁ ପରେ କ'ଣ ନିଷ୍ପତ୍ତି ନେଉଛନ୍ତି।
ତେବେ ଚାଲିଛି ହାଇଡ୍ରାମା ବାବୁଶାନ୍ ପ୍ରକୃତି ବିବାଦ। ଗୋଟିଏ ପଟେ ବାବୁଶାନ୍ ଆଜି ଥାନାରେ ହାଜର ହୋଇଛନ୍ତି, ଅନ୍ୟପଟେ ପୂର୍ବରୁ ପ୍ରକୃତି ମଧ୍ୟ ହାଜର ହୋଇଥିଲେ। ଫ୍ୟାମିଲି କଣ୍ଟ୍ରୋଭର୍ସି ଏବଂ ପରକୀୟା ପ୍ରୀତିରେ ଛନ୍ଦି ହୋଇଛନ୍ତି ବାବୁଶାନ୍। କିନ୍ତୁ ଏସବୁକୁ ତୁଚ୍ଛ କରି ଏବେ ବାବୁଙ୍କର ନୂଆ ଅନ୍ଦାଜ ବି ଦେଖିବାକୁ ମିଳିଛି। ଓଲିଉଡରେ ବଲିଉଡ ଷ୍ଟାଇଲ୍ ଦେଖିବାକୁ ମିଳିଛି। ପ୍ରଥମେ ବିଚ୍ ରାସ୍ତାରେ ଡ୍ରାମା, ଏବେ ବାଲକୋନିରେ ଛାତ ଉପରେ କରାଯାଉଛି ଡ୍ରାମା। ବାବୁଶାନଙ୍କର ପତ୍ନୀ ତୃପ୍ତି ବିଚ୍ ରାସ୍ତାରେ ପୋଲ୍ ଖୋଲିବା ପରେ ସତେ ଯେମିତି ବଲିଉଡ ଷ୍ଟାର ପାଲଟି ଯାଇଛନ୍ତି ଏମାନେ। ବାବୁଶାନ୍ ଚେନ୍ନାଇରୁ ଫେରିବା ପରେ ବାଲକୋନିରୁ ହାତ ହଲାଉଛନ୍ତି ତ କେତେବେଳେ ଘର ସାମ୍ନାକୁ ଆସି ଗଣମାଧ୍ୟମ ପ୍ରତିନିଧିଙ୍କୁ ମୁହଁ ଦେଖାଇ ଚାଲିଯାଉଛନ୍ତି। ଏପଟେ ପ୍ରକୃତି ଛାତ ଉପରେ ଖୋଲା ପବନ ଖାଇବା ଆଳରେ ମିଡିଆକୁ ମୁହଁ ଦେଖାଉଛନ୍ତି। ହାଏ ହ୍ୟାଲୋ କହି ନମସ୍କାର କହି ଭିତରକୁ ପଳାଉଛନ୍ତି, ସତେ ଯେମିତି ବାଲକୋନିରୁ ଫ୍ୟାନ୍ସକୁ welcome କରୁଛନ୍ତି। କିନ୍ତୁ ଯେଉଁ ବିବାଦ ନେଇ ମିଡିଆ ଉତ୍ତର ଚାହୁଁଛି ସେ ସବୁକୁ ଏଡ଼ାଇ ଦେଉଛନ୍ତି। କହୁଛନ୍ତି ସମୟ ଆସିଲେ ସବୁ କଥା କହିବୁ। କୌଣସି ସଫଳତା ନୁହେଁ, ବିବାଦରେ ଛନ୍ଦି ହୋଇ ମଧ୍ୟ ଏଭଳି ଡ୍ରାମା କରି ଏବେ ଷ୍ଟାରଡମ୍ ପାଲଟିବାକୁ ଚେଷ୍ଟା କରୁଛନ୍ତି। ଏପଟେ ଫ୍ୟାନ୍ମାନେ ଯେମିତି ଭେଟଣା ପାଲଟି ଯାଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଅନେକ ସମାଲୋଚନା, ଅନେକ ବିବାଦ ଏଇଭଳି ଭାବରେ ଜଣେ ଷ୍ଟାରଙ୍କୁ ନେଇକି ସାମ୍ନାକୁ ଆସୁଛି। ଜଣେ ଷ୍ଟାର ଏବଂ ତାଙ୍କର କୋ ଷ୍ଟାରଙ୍କୁ ନେଇକି ସେମାନଙ୍କର ଆଚରଣ, ସେମାନଙ୍କ ଉଚ୍ଚାରଣ, ସେମାନଙ୍କ ଭାବଭଙ୍ଗୀ ବର୍ତ୍ତମାନ ପରିପ୍ରେକ୍ଷୀରେ ଲୋକେ ଗ୍ରହଣ କରିପାରୁନାହାନ୍ତି। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ଅପସଂସ୍କୃତିକୁ ଆମେ ପ୍ରମୋଟ କରୁଛେ ବୋଲି ମୁଁ କହିବି ନିଶ୍ଚିତ ଭାବରେ। କାରଣ ଯୋଉ ବିବାଦରେ ସେମାନେ ଛନ୍ଦି ହେଇଛନ୍ତି, ସେ ବିବାଦକୁ କୌଣସି ପ୍ରକାର ହାଇଲାଇଟ କରିବା ଉଚିତ ନୁହଁ। ସେ ଗୋଟେ ଅଫେନ୍ସ, ଗୋଟେ କ୍ରାଇମ, ତାକୁ ଗୋଟେ କ୍ରାଇମ ନ୍ୟୁଜ ଭାବରେ ଡିଲ୍ କରିବା ଦରକାର। କିନ୍ତୁ ଗତ କିଛି ଦିନ ଧରି ମୁଁ ଦେଖୁଛି ଓଡ଼ିଶାରେ ସୋସିଆଲ ମିଡିଆଠୁ ଆରମ୍ଭ କରିକି ମେନ୍ ଷ୍ଟ୍ରିମ୍ ମିଡିଆ ମଧ୍ୟ ଆକୁ ଯେଭଳି ଭାବରେ ଇମ୍ପୋର୍ଟାନ୍ସ ଦେଇକି କଭରେଜ କରୁଛନ୍ତି, ଏଇଟା ଗୋଟେ ସମାଜ ଉପରେ ବହୁତ ଖରାପ ପ୍ରଭାବ ପକାଉଛି।
ଏବଂ
ଏହାଦ୍ୱାରା ସାଧାରଣ ଲୋକେ ବି ପ୍ରଭାବିତ ହେଉଛନ୍ତି, କାରଣ ଜଣେ ଯଦି କ୍ରାଇମ୍ କରୁଛି, ତା ନାଁରେ ଏକାଧିକ ସଙ୍ଗୀନ ଦଫା ବି ରହୁଛି, ତାପରେ ତାଙ୍କୁ ଗୋଟେ ଷ୍ଟାରଡମ୍ ହିସାବରେ ଫେସ୍ କରାଯାଉଛି, ତାଙ୍କ ପାଖକୁ ମିଡ଼ିଆ ଯିବା ଏବଂ ସେ ଛାତ ଉପରକୁ ଆସି ବଲିଉଡ ଷ୍ଟାଇଲରେ ହାତ ହଲାଇବା, ଇଏ ନିହାତି ଭାବରେ କୋଉଠି ନା କୋଉଠି କ୍ରାଇମ୍କୁ ପ୍ରୋତ୍ସାହନ ଦିଆଯାଉଛି। ସାଧାରଣ ଲୋକେ ମଧ୍ୟ ଏହାକୁ ସହଜରେ ଗ୍ରହଣ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି କ୍ରାଇମ୍ ଆଗକୁ ବଢ଼ିବ।
ଦେଖନ୍ତୁ, ଆମେ ଅପରାଧୀ ଆଉ ଏଇ ଯୋଉ ଫିଲ୍ମ ଷ୍ଟାର ମାନଙ୍କର ଆଚରଣ ଭିତରେ କୌଣସି ଫରକ ମୁଁ ଦେଖୁନି, କାରଣ ଗୋଟେ ସାମାଜିକ ବିକୃତି କୁ ଆମେ ପ୍ରମୋଟ କରୁଛେ। ଯୋଉ ପ୍ରକାର ସେମାନେ ବିବାଦ ଭିତରେ ଛନ୍ଦି ହେଇଛନ୍ତି, ଏଇଟା ସିଧାସଳଖ ଗୋଟେ ଅଫେନ୍ସ, ଗୋଟେ କ୍ରିମିନାଲ ଅଫେନ୍ସ। ତେଣୁ ସେମାନଙ୍କ ବିରୁଦ୍ଧରେ ଯୋଉମାନେ ଏଥିରେ ସମ୍ପୃକ୍ତ, ଆଇନ ଅନୁଯାୟୀ ଯାହା ପୋଲିସ ଆକ୍ସନ କରୁଛି, ନ୍ୟୁଜ ଦୃଷ୍ଟିରୁ ଯେତିକି ନବା କଥା, ଆଜି ପୋଲିସ ଆଗରେ ସେମାନେ ହାଜର ହେଲେ, ବୟାନ ଦେଲେ, ସେ କଥା ନ୍ୟୁଜ ଭାବରେ ଯେତିକି ଗ୍ରହଣ କରିବା କଥା ସେତିକି ନିଆଯାଉ, କିନ୍ତୁ ତାକୁ ଅଧିକା ହାଇଲାଇଟ କରିକି ଯୋଉଭଳି ଭାବରେ କରାଯାଉଛି ସେଟା କରାଯିବା ଉଚିତ ନୁହଁ। ଏବଂ ଆମ ଫିଲ୍ମ ଷ୍ଟାର ମାନେ, ମୋର ଖାଲି ଗୋଟେ କହିବା କଥା ଅଛି, ଏମାନେ ଏମିତି କିଛି ଭଲ କାମ କରୁନାହାନ୍ତି ଯୋଉଥିରେ ତାଙ୍କୁ ମିଡିଆ ଏତେ ଗୁରୁତ୍ୱ ଦେବା ଦରକାର ଏବଂ ତାକୁ ଏଭଳି ଭାବରେ ହାଇଲାଇଟ କରିବା ଦରକାର। ସେମାନଙ୍କ ପାଖରେ ସୁଯୋଗ ଅଛି, ସେମାନେ ବହୁତ ଅର୍ଥ ରୋଜଗାର କରୁଛନ୍ତି, ଯଦି ସେଇ ଅର୍ଥକୁ ନେଇକି କୌଣସି ସମାଜ ସେବାରେ ନିୟୋଜିତ କରନ୍ତେ, ଏମିତି କିଛି କାମ କରନ୍ତେ।
କିଛି ଭୁଲ କାମ ପରେ ଆମେ ଦେଖିଛନ୍ତି ସାଧାରଣ ଭାବରେ ଶ୍ରୀଯୁକ୍ତ ମହାନ୍ତି କି କିଛି ଯଦି ବି ଭୁଲ ହେଇଯାଇଛି, ମଣିଷ ମାତ୍ରକେ ବିଭିନ୍ନ ସ୍ଥାନରେ ଆମେମାନେ ବି ମଧ୍ୟ ଏମାନେ ବି ସାଧାରଣ ମଣିଷ ଭଳି, ଏମାନେ ଷ୍ଟାରଡମ୍ ଅଛି ଠିକ ଅଛି ବା ସେଲିବ୍ରିଟି ପାଲଟି ଯାଇଛନ୍ତି ଅଲଗା କଥା, କିନ୍ତୁ ଗୋଟେ ଭୁଲ ଯୋଉ ପ୍ରକାରର ଆମେ ହାଇଡ୍ରାମା ଦେଖିଥିଲେ ରାସ୍ତା ଉପରେ, ଇଏ ଗୋଡ଼ା ଗୋଡ଼ି ମାରପିଟ ହବା, ପରିବାର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପରକୀୟା ପ୍ରୀତିକୁ ନେଇକି ଏ ପ୍ରକାର ସ୍ଥିତି ଆସିଥିଲା। ଗୋଟେ ବଡ଼ ଜିନିଷ ଆମେ ନୋଟିସ୍ କରିଲୁ ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଫ୍ୟାନ୍ସ ମାନେ ଥାନା ବାହାରେ ବି ଠିଆ ହେଇଥିଲେ, ସେମାନେ ୱିଶ୍ ତ କରୁଛନ୍ତି, ଚାହୁଁଛନ୍ତି କି ପରିବାର ଏକାଠି ହେଇଯାଉ, ସିଏ ଗୋଟେ ଭଲ ଗୁଡ୍ ୱିଶ୍ ତାଙ୍କର ରହିଛି, କିନ୍ତୁ ଅଧିକାଂଶ ଲୋକ ଏଥିପାଇଁ ସେଠି ଠିଆ ହେଇଛନ୍ତି କାହିଁକିନା ବାବୁଶାନ୍ କୌଣସି ଭଲ କୃତି କରିକିରି ଥାନା ଭିତରକୁ ଆସିନାହାନ୍ତି। ସେମାନଙ୍କ କହିବା କଥା ଯୋଉ ଯାହା କରିକି ସେ ଆଜି ଥାନାରେ ଠିଆ ହେଇଛନ୍ତି, ତାପରେ ଆମେ ଟିକେ ତାଙ୍କ ମୁହଁ ଦେଖିବା ପାଇଁ ଚାହୁଁଛୁ, କାହିଁକି ସେ ଏମିତି କରିଲେ, ଇଏ ପ୍ରଶ୍ନ ବି ଥିଲା ଲୋକଙ୍କ ଭିତରେ।
ୟାକୁ ସେଇଭଳି ଭାବରେ ଯଦି ସେମାନେ ଗ୍ରହଣ କରନ୍ତେ, ମୁଁ ଭାବୁଛି ସେମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସନ୍ତା। କିନ୍ତୁ ଭୁଲ କରିକି ଯୋଉଭଳି ଭାବରେ ସେମାନେ ଭୁଲଟାକୁ ଗୋଟେ ବଡ ଆଚିଭମେଣ୍ଟ ବୋଲି ଶୋ କରିବାକୁ ଚାହୁଁଛନ୍ତି, ଏଇଟା ହିଁ ସବୁଠୁ ବଡ ବିଡମ୍ବନା। ସାଂଘାତିକ ଭାବରେ ଭୁଲ କରିଛନ୍ତି ଏବଂ ସେଇଟାକୁ ସେମାନଙ୍କର ଗୋଟେ ଆଚିଭମେଣ୍ଟ ଭାବରେ ଶୋ କରିବାକୁ ଚାହୁଁଛନ୍ତି।
ନଜରକୁ ଆସୁନି ତାଙ୍କର ମୁହଁ ବା ଭାବଭଙ୍ଗୀର ପଶ୍ଚାତାପର କୌଣସି ପ୍ରକାର ପ୍ରଶ୍ନ ନଜର
ମୋର କହିବା ଏକ୍ଜାକ୍ଟଲି ସେୟା କହିବା ଯେ ଫିଲ୍ମ ଷ୍ଟାର ହେଲେ ଯେ ଗୋଟେ ଏକଦମ ଗୋଟେ ସୁପର କଣ ଗୋଟେ ଏକଦମ ସର୍ବୋଚ୍ଚ ସ୍ତରକୁ ଚାଲିଗଲେ ସେ କଥା ନୁହେଁ। ଫିଲ୍ମ ଷ୍ଟାର ମଧ୍ୟ ଗୋଟେ ସମାଜର ବିଭିନ୍ନ ବର୍ଗର ଯେମିତି ଲୋକ, ସେମିତି ସେମାନେ ଗୋଟିଏ ବର୍ଗର ଲୋକ। ଏଇଟା ମୁଁ ମାନୁଛି ଯେ ସେମାନଙ୍କର ଅଧିକ ଫ୍ୟାନ୍ ଅଛନ୍ତି, ତାଙ୍କୁ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ତାର ମିସୟୁଜ ସେମାନେ ମଧ୍ୟ କରିବା ଉଚିତ ନୁହଁ। ତାଙ୍କର ଫ୍ୟାନ୍ ଅଛନ୍ତି ମାନେ ନୁହଁ ସେମାନେ ଯାହା କରିଯିବେ ତାକୁ ସମସ୍ତେ ତାକୁ ଗ୍ରହଣ କରିବେ। ସେମାନଙ୍କ ପାଇଁ ସୁଯୋଗ ଅଛି, ସେମାନେ ବହୁତ ଭଲ କାମ ମଧ୍ୟ କରିପାରିବେ ଯୋଉଥିରେ ସେମାନଙ୍କର ଆଦୃତି ବଢିବ। ଏଇଟା ସେମାନଙ୍କର ଆଦୃତି ବଢଉନି, ବରଂ ସେମାନଙ୍କୁ ସମସ୍ତେ ଫଲୋ କରୁଛନ୍ତି, ସେମାନଙ୍କର ଫଲୋଅର ଅଛନ୍ତି, କିନ୍ତୁ ସେଇ ଦୃଷ୍ଟିରୁ ସେମାନେ ଏମିତି କାମ କରିବା ଉଚିତ ଯୋଉଟା କି ସେମାନଙ୍କର ଲୋକଙ୍କ ଦ୍ୱାରା ଅଧିକ ଗ୍ରହଣୀୟ ହେବେ। ଏଇ କାର୍ଯ୍ୟଟି ସେମାନଙ୍କର ଫ୍ୟାନ୍ ବଢେଇବନି, କେବେ ବି ଫ୍ୟାନ୍ ବଢେଇବନି। ଏବଂ ସେମାନେ ନିଜକୁ ଯୋଉ ବଲିଉଡ ଆଉ ଅନ୍ୟ ସ୍ତରର ଷ୍ଟାର ବୋଲି ଯୋଉ ଭାବୁଛନ୍ତି, ସେଭଳି ଭାବିବା ଉଚିତ ନୁହଁ। ସବୁବେଳେ ନିଜକୁ ଗୋଟେ ସାଧାରଣ କଳାକାର ଭାବରେ ଭାବନ୍ତୁ।
ଲୋକଙ୍କ ପାଇଁ କାମ କରୁଛନ୍ତି, ତେଣୁକରି ସେଇ ଡେଡିକେଟନେସ୍ ବା ସେଇଭଳି ଭାବରେ ଲୋକଙ୍କ ପାଇଁ ସମର୍ପିତ ଭାବନା ବି ରହିବା ଆବଶ୍ୟକତା ରହିଛି। କୌଣସି ପ୍ରକାର ଯଦି ଭୁଲ କରୁଛନ୍ତି ତାର ପଶ୍ଚାତାପ ବି କରିବାର ଆବଶ୍ୟକତା ରହୁଛି, ଯୋଉଟାକି ଦେଖିବାକୁ ମିଳୁନାହିଁ। ସାର୍, ଏ ଦିଗରେ ସଚେତନ ତାଙ୍କର ଫ୍ୟାନ୍ ମାନେ ବି ଆବଶ୍ୟକତା ରହିଛି ସେମାନେ ହେବାର, ଯେଉଁଭଳି ଭାବରେ ଏ ଘଟଣାକୁ ଚାରିଆଡ଼େ ପ୍ରଦର୍ଶିତ କରାଯାଉଛି ବା ଯେଉଁଭଳି ଭାବରେ ଚର୍ଚ୍ଚିତ ହେଉଛି, ତେଣୁକରି ଏ ଦିଗରେ ଟିକେ ପୂର୍ଣ୍ଣଚ୍ଛେଦ ଲାଗିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ, ବରିଷ୍ଠ ସାମ୍ବାଦିକ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।